ଆଣୁନ।
ଏତେ ବହୁତ ତରବର ତରବରରେ ଟିକେ ହେଇଛି। ସେ ଫୋନ୍ କଲା ବେଳକୁ ଆମର ହେଇନଥିଲା କିଛି।
ଆଉ ତୁ ଏତେ ସମୟ ହେଲା କ'ଣ? ନମସ୍କାର ସାଙ୍ଗମାନେ, ଆଜି ହେଉଛି ଆମର ଡିସଚାର୍ଜ ଡେ, ତା ସହିତ ବେବିର welcome. ବେବିର ମାଉସୀ ପୁରା ବେବି ପାଇଁ welcome ready କରିକି ରଖିଛି, କେମିତି welcome କରିବ। ତ ଆଜି ଆମର ଡିସଚାର୍ଜ ହେବ କି ନ ହେବ ଠିକ୍ ନଥିଲା, ଯେହେତୁ ବେବିର ଜଣ୍ଡିସ୍ ରିପୋର୍ଟ ଆସିନଥିଲା। ଆସିଲା ବେଳକୁ ଟାଇମ୍ ହେଇଗଲାଣି, ଇଭିନିଂ ଟାଇମ୍ 7ଟା ହେଇଗଲାଣି। ତ ଏବେ ଆମେ ଡିସଚାର୍ଜ ସବୁ କାଗଜପତ୍ର ରେଡ଼ି କରି ଡିସଚାର୍ଜ ଏମିତି ହଉ ହଉ ଆମକୁ ହେଇଗଲାଣି 8:30, 9ଟା ହେଇଗଲାଣି। ତ ଯାହା ଯେମିତି welcome ହେବ, ହଠାତ୍ ଯେହେତୁ ଯାଉଛୁ, କିଛି ପ୍ରିପାରେସନ୍ ଏମିତି ନାହିଁ। ଆମର ଦିନ 12:30ରେ ଥିଲା ଡିସଚାର୍ଜ ହେବା ପାଇଁ, କିନ୍ତୁ ବେବିର ଜଣ୍ଡିସ୍ ରିପୋର୍ଟ ଆସିନଥିଲା। ତ ଚାଲନ୍ତୁ ଯିବା। ଦି ବାବା ଯାକ ଜିନିଷ ନେଇକି ତଳକୁ ଗଲେଣି। ତ ଏଠି ବେବି ତାର ଶୋଇଛି, ତ ବେବିକି ନେଇକି ଯିବା। ଚାଲନ୍ତୁ ଘରେ ଦେଖିବା କେମିତି welcome ହେଉଛି। ଆଉ ବେବିର ତ ଆଗକୁ ଯାହା ଯେମିତି ସବୁ ପ୍ଲାନିଂ ହେବ, କ'ଣ ଫଙ୍କସନ୍ ହେଉଛି, କ'ଣ ନାହିଁ, କେମିତି ମିଠା ବଣ୍ଟା ହେବ, କ'ଣ ହେବ, ବେବି ପାଇଁ ତ ସମସ୍ତେ ପୁରା ଖୁସି। ଆଉ ଏଠି ବେବିର ଆଈ ବସି ପଡ଼ିଛନ୍ତି, ମାମା ଏଠି ବସିଛି। ତ ଆମେ ଡିସଚାର୍ଜ ଏବେ ହବୁ, ଟାଇମ୍ ତ 8:30 ହେଇଗଲାଣି। ଆଜି ହିଁ ଆମେ ରହିଥାନ୍ତୁ ରାତିରେ, କିନ୍ତୁ ହଠାତ୍ ଏମିତି ଆସିଲା, ଡିସଚାର୍ଜ ହେବାକୁ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଏଠି ମୋତେ ଦେଖିପାରୁଥିବେ, ମୁଁ ତ ପୁରା କେମିତି କଣ୍ଡିସନ୍ ମୋର ହେଇଛି। ଏମିତି ତ ମୁଁ ଆଗରୁ ଯାହା ପତଳା ଥିଲି ଆପଣମାନେ ଦେଖିପାରୁଥିବେ, ତ ଏବେ ଆହୁରି ପତଳା ହେଇଯାଇଛି। ତ ଛାଡ଼ନ୍ତୁ ସେ କଥା, ତ ଚାଲନ୍ତୁ ଘରକୁ ପହଞ୍ଚିବା। ତ ଏଠି ମୁଁ ରେଡ଼ି ରେଡ଼ି କ'ଣ ଏମିତି ଯାଉଛି, ଧୀରେ ଧୀରେ ଚାଲି ଚାଲି ଯିବାକୁ ମୋତେ ପଡ଼ୁଛି। ତ ମାମା ମୋତେ ସେଠି ୱେଟ୍ କରୁଛି, ତ ଆସେ ଆସେ, ମୁଁ ଏମିତି ଯାଉଛି। ତ ଲାଷ୍ଟ 4 ଦିନ ରହିବା ଭିତରେ ସମସ୍ତଙ୍କ ସହିତ ପୁରା ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା। ତ ସମସ୍ତେ ପଚାରୁଛନ୍ତି, ଆଜି ପଳେଇବ ତ, ଆଜି ପଳେଇବ? ମୁଁ କହିଲି, ହଁ, ଆଜି ଡିସଚାର୍ଜ ଆମର ହେଇଯିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବେବିକି ପୁରା ନେବା ପାଇଁ ବେବିର ବଡ଼ ମାମା ପଳେଇ ଆସିଛନ୍ତି, ବେବିର ବଡ଼ ଭାଇ। ତ ସମସ୍ତେ ପୁରା ଖୁସି ଅଛନ୍ତି ଆଉ ପୁରା ଏକ୍ସାଇଟେଡ଼ ଅଛନ୍ତି। ସମସ୍ତେ ନେବା ପାଇଁ ବେବିକି ପଳେଇ ଆସିଛନ୍ତି। ତ ଚାଲନ୍ତୁ, ହଠାତ୍ ଡିସଚାର୍ଜ ହେବାକୁ ପଡ଼ିଲା ଯେହେତୁ ଆମକୁ, ତ ସେମିତି କିଛି ଯାହା ଯେମିତି ଗୋଟେ welcome ହେଇଥିବ। ତ ହଠାତ୍ ବେବିର ମାଉସୀକି ଫୋନ୍ କରାହେଲା। ସେ ସେଠୁ ହଠାତ୍ ତାର ଫୋନ୍ କରାହେଲା କ'ଣ, ସେ ତାର ହଠାତ୍ ମାନେ କହିଥିଲା ଡିସଚାର୍ଜ ହେଲେ ମୋତେ ଆଗରୁ କହିବ, କିନ୍ତୁ ଆମର ତ ହଠାତ୍ ଡିସଚାର୍ଜ ହେବାକୁ ପଡ଼ିଲା। ଟାଇମ୍ ତ ଥିଲା, ଆମେ କହିଲୁ ନାଇଁ, ଆଜି ପଳେଇବା, କାହିଁ ଆଉ ରାତିରେ ରହିବା। ସେମିତି ମେଡ଼ିକାଲ ଲାଷ୍ଟ ଆଉ ଥରେ ଦେଖେଇ ଦେଉଛି। ମୋତେ ତ 4 ଦିନ ରହିକି ପୁରା ସମସ୍ତଙ୍କ ସହିତ ଏତେ ଗୋଟେ ଭଲ ବଣ୍ଡିଙ୍ଗ ଗୋଟେ ହେଇଯାଇଥିଲା। ବହୁତ ବଢ଼ିଆ ଡକ୍ଟର, ବହୁତ ବଢ଼ିଆ ନର୍ସ ଦିଦିମାନେ, ବହୁତ ଭଲ, ଏତେ କେୟାରିଂ, ଏତେ ସପୋର୍ଟିଭ୍ ସେମାନେ। ଆଉ ଡକ୍ଟର ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ କେୟାରିଂ ଡକ୍ଟର, ଏତେ ବଢ଼ିଆ, ପୁରା ଫ୍ରେଣ୍ଡ, ନିଜର ମାନେ ସାଙ୍ଗ ଭଳିଆ ସେ ମିଶିଯାଆନ୍ତି, କଥା ବି ହୁଅନ୍ତି। ତ ଏଠି ଦେଖିଦିଅନ୍ତୁ ବେବିର ବଡ଼ ମାମା ମାନେ ବଡ଼ ଦିଦି, ଆଉ ଏଠି ହେଉଛି ବେବିର ବଡ଼ ଭାଇ ତ ବସିଛନ୍ତି। ବେବିର ବଡ଼ ଭାଇ ପୁରା ଏକ୍ସାଇଟେଡ଼, ପୁରା ଖୁସି ବେବିକି welcome କରିବା ପାଇଁ, ଆଉ ବେବିର ମାମା ବି ବହୁତ ଖୁସି। ଏଠି ମୋ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ଆଉ ଏଠି ମାମା ବସିଛି, ମାନେ ବେବିର ଆଈ ତାକୁ ଧରିକି ବସିଛି। ତ ଏଠି ଆମେ ଯାଉଛୁ। ଆଉ
ଘରେ ଆସି ପହଞ୍ଚିଗଲୁ। ଦିଦି ଦେଖନ୍ତୁ ଆମର ଗାଡ଼ି ଚଲାଉଛନ୍ତି। ମୁଁ ପେସେଣ୍ଟ ହେଇଯାଇଛି।
ମତେ ସେମିତି ରାଗିବନି, ନହେଲେ ମୁଁ କରିପାରିବିନି।
ନାଇଁ।
ବୁଝେଇକି କହିବ ନା, ଏମିତି ସେମିତି କରେ ବୋଲେ।
ମୂଳରୁ ମତେ ଫଟୋ ସେସନ୍ ଆସେନି।
ମାନେ ଯାଇଥିଲୁ ବି ରାତି 12ଟାରେ, ଆସିଲୁ ବି ସେଇ ରାତି 9ଟା, 9:30ରେ ଆସି ଘରେ ପହଞ୍ଚିଲୁ। ମାନେ ଏମିତି ମାନେ ଦିନରେ ନା ଯାଇପାରିଲୁ ନା ଦିନରେ ଆସିପାରିଲୁ। ତ ଦିନରେ ହେଇଥିଲେ ୱେଲକମ୍ଟା ଆଉ ଟିକେ ବହୁତ ଭଲ ହେଇଥାନ୍ତା। ତ ଏଠି ଆସିକି ଆମେ ରହିସାରିଲାଣୁ ଘର ପାଖରେ।
ଟାଇମ୍ ଏବେ 9ଟା ହେଇଛି, ରାତି 9ଟା ହେଇଛି, ଆମେ ଆସିଲୁ ଏବେ।
ତ ସବୁ ଜିନିଷ ଗୋଟେ ଗୋଟେ ଘରକୁ ଯାଉଛି, କ'ଣ କ'ଣ ସବୁ ମେଡ଼ିକାଲ ନେଇଥିଲୁ, ତାପରେ ତ ବହୁତ ସାରା କାମ।
ଆମର ବଡ଼ ଭାଇ ଏଠି ଛିଡ଼ା ହେଇଛନ୍ତି।
ତ ଏଠି ବେବିର ବଡ଼ ଭାଇ, ବଡ଼ ମାମା ତ ବେବିକୁ welcome କରିବେ।
ଧନମଣି ଆମର ହେଇଗଲେ।
ଦିଦି ଆସୁ।
ପଛୁଆ ଫେରିଲେ କ'ଣ ପାଇଁ ଯେ?
ଆପଣ ବୁଲିଲେ ଟିକେ। ଦିଦି ଯାଇନଥିବେ ଘରକୁ, ମୁଁ ଯାଉଛି। ଏ ରହିଛି, ତମେ ଛିଡ଼ା ହେଇଥା, ଛିଡ଼ା ହେଇଥା ସେଠି। ଆଣୁନ ଧଳା ରୁମାଲ। ଆରେ ତମେ ଆଣୁନ, ତମକୁ ଯେତିକି କୁହାହେଲା।
ସାଇଡ୍ ହେଇକି ଯିବ ନା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବେବିର ଚିନୁ ମମି, ଚିନୁ ମାଉସୀ ସବୁ ଆରେଞ୍ଜ କରିଛି। Thank you Chinu mummy. ଆଉ ଡୁଗୁଲୁ ଆଉ ତା ଦିଦି।
ପୁରା ଇଏ ନାହିଁ, ଟିକେ ଟିକେ ବ୍ଲାକ୍ ବ୍ଲାକ୍ ଲାଗିଛି।
ଟିକେ ରହିଥ ରହିଥ ରହିଥ। ଆରେ ଫଟୋ ଉଠେଇନି। ହଉ ଚାଲ। ବେବିର ବଡ଼ ମାମା ବେବିକି ନେଇ ଘରକୁ ଯାଉଛନ୍ତି। ଆଉ ମୋ କଣ୍ଡିସନ୍ ତ ପୁରା ଖରାପ, ଆପଣମାନେ ଜାଣିପାରୁଥିବେ। ଆଉ ବେବିର ବଡ଼ ଭାଇ ଏଠି। ଆଉ ତା ସହିତ କମ୍ ଟାଇମ୍ ଆମ ପାଖରେ ଥିଲା, ହଠାତ୍ ଆମେ ଆସିବୁ ନଥାନ୍ତୁ, କିନ୍ତୁ ହଠାତ୍ ଆସିଲୁ। ସେଥିପାଇଁ ଯାହା ଯେମିତି ଆରେଞ୍ଜ ହେଇଛି, ବେବିର ଚିନୁ ମମି ରେଡ଼ି କରିଛନ୍ତି। ଆଉ ବେବିର ମାଉସୀ ପୁରା ଯାହା, ବେବିର ବଡ଼ ମାମା, ବେବିର ଆଈ ସମସ୍ତେ ଲାଗି ପଡ଼ିଛନ୍ତି ବେବିର welcome ହେବାରେ। ଆଉ ସେ ବଡ଼ ହେଲେ ଏଇ ଭିଡ଼ିଓ ଗୁଡ଼ାକ ଦେଖିବ, ଆଉ ସେ କେତେ ଖୁସି ହେବ ଏଇ ଫଟୋ ଗୁଡ଼ାକ ଦେଖିକି ଯେ ତାର ଏମିତି welcome ହେଇଥିଲା। ଆଉ ଟାଇମ୍ ତ ବହୁତ କମ୍ ଥିଲା, ଟାଇମ୍ ଆମ ପାଖରେ ନଥିଲା, ଆମେ ସେଦିନ ରାତିରେ ଆସିନଥାନ୍ତୁ, କିନ୍ତୁ ହଠାତ୍ ଯେହେତୁ ଆମକୁ ଆସିବା ପାଇଁ ପଡ଼ିଲା, ଆମେ ହଠାତ୍ ବେବିର ମାଉସୀକି ଫୋନ୍ କରାହେଲା। ବେବିର ମାଉସୀ ତାର ସେ ଆରେଞ୍ଜମେଣ୍ଟ ଏମିତି ଫୋନ୍ କରାହେଲା କ'ଣ, ତାର ସେ ଯେମିତି ହଠାତ୍ ଆମେ ଆସିବୁ ବୋଲି କହିବାରୁ ଯାହା ଯେମିତି ପାରିଛି ସେ ତାର welcome କରିଛି। Thank you ବେବିର ମାଉସୀ। ଆଉ ଏଠି ତାର ହଳଦୀରେ ପାଦ ବୁଡ଼ା ହେଇକି ପକା ହେଉଛି, ସେ ବି ଦେଖିବ ତାର ଛୋଟ ଛୋଟ ପାଦ, ଆମେ ବି ମେମୋରି ହେଇକି ସବୁବେଳେ ଦେଖିବୁ। ଏଠି ବେବିର ଜେଜେବାପା ଛିଡ଼ା ହେଇଛନ୍ତି, ଜେଜେବାପା ବେବିର। ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି, ଖୁସି ଅଛନ୍ତି। ଘରକୁ ଯେହେତୁ ଆଉ ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆମର ଆଡ଼୍ ହେଇଯାଇଛି ଆମ ସହିତ। ଆମେ ଯାହା ଥିଲୁ, ସେ ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆମ ସହିତ ଆଡ଼୍ ହେଇଯାଇଛି, ତ ସମସ୍ତେ ବହୁତ ଖୁସି ଅଛନ୍ତି।
ସ୍ଲୋ ସ୍ଲୋ ଚାଲ। ଦି ତା ହାତଟି ଧର। ଏଇଟା ବହୁତ ତରବର ତରବରରେ ଟିକେ ହେଇଛି। ସେ ଫୋନ୍ କଲା ବେଳକୁ ଆମର ହେଇନଥିଲା କିଛି।
ଆଉ ତୁ ଏତେ ସମୟ ହେଲା କ'ଣ?
ତୋ ଭାଇ କି? ତୋ ଭାଇ ନୁହଁ?
ତଳକୁ
ନା, ତଳ ଅନ୍ଧାର।